କରୋନା ମାଡ଼ରେ ବେତନଟୀ ବ୍ଲକର କ୍ଷୁଦ୍ର, ନାମମାତ୍ର ଓ ଗରିବ ଭାଗଚାଷୀମାନେ ହନ୍ତସନ୍ତ ହେଉଥିବା ବେଳେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ତଥା ଯୁବନେତା ନବଜ୍ୟୋତି ପଟ୍ଟନାୟକଙ୍କ ସହଯୋଗ କ୍ରମେ ଗରିବ ଚାଷୀମାନଙ୍କୁ କଂଗ୍ରେସ ଦଳ ପକ୍ଷରୁ ବିହନ ବଣ୍ଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ 18 ତାରିଖ ବୁଧବାର ମଧ୍ୟାହ୍ନରେ ପିସିସିର ପୂର୍ବତନ ସମ୍ପାଦକ ଅଜିତ ଜେନାଙ୍କ ନେତୃତ୍ୱରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଇ 170 ଜଣ ଚାଷୀଙ୍କୁ 20 କେଜି ଲେଖାଏଁ ଧାନ ବିହନ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦଳ ପକ୍ଷରୁ ଚାଷୀମାନଙ୍କୁ ସାର ଓ କୀଟନାଶକ ଔଷଧ ବଣ୍ଟନ କରାଯିବ। ସେହିପରି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ମଧ୍ୟ ଦଳ ପକ୍ଷରୁ ଚାଷୀଙ୍କ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଛି।
ବର୍ତ୍ତମାନ ଯେଉଁ କରୋନାରେ ଲୋକମାନଙ୍କ ରୋଜଗାର କମିଯାଇଛି, ଚାଷୀ କୂଳ ହତାଶ ହେଇକି ପଡ଼ିଛନ୍ତି। ଏଣୁ ଆମର ଯେଉଁ ଏଠି ଏମ୍ପି ଠିଆ ହେଇଥିଲେ ନବଜ୍ୟୋତି ପଟ୍ଟନାୟକ ସୁନିଆ ବାବୁ, ସେ ତାଙ୍କ ପାଖରେ ବହୁତ ଲୋକ ଅଭିଯୋଗ କଲା ପରେ ସେ ନିଷ୍ପତ୍ତି ନେଲେ ଯେ ତାଙ୍କ ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରେ ନାମମାତ୍ର ଚାଷୀ, ଗରିବ ଚାଷୀ ଆଉ କ୍ଷୁଦ୍ର ଚାଷୀମାନଙ୍କୁ ବିହନ ବଣ୍ଟନ କରିବେ। ଫଳରେ ଚାଷୀମାନଙ୍କର ଚାଷ କାର୍ଯ୍ୟରେ ସେ ବିହନ ଲାଗିବ ଏବଂ ଚାଷୀମାନେ ହତାଶ ହେବେ ନାହିଁ। ଏଠି 36 ଆଉ 37 ଜୋନ୍ ଏବଂ ବେତନଟୀର 35 ନମ୍ବର ଜୋନ୍ରେ ଆଜି ଦିଆଯିବ, 36 ଏବଂ 37ରେ ଦିଆଯିବ 17ଟା ପଞ୍ଚାୟତରେ। ପ୍ରତ୍ୟେକ ପଞ୍ଚାୟତରୁ 10ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଦିଆହେଉଛି। ସାର ମଧ୍ୟ ଦିଆଯିବାର ନିଷ୍ପତ୍ତି ନିଆହେଇଛି। ନବଜ୍ୟୋତି ପଟ୍ଟନାୟକ କହିଛନ୍ତି, ସାର ଏବଂ ଚାଷୀମାନଙ୍କର ଯେଉଁ ସବୁ ଅସୁବିଧା ହେବ, ସିଏ ନିଶ୍ଚିତ ଭାବରେ ଠିଆ ହେବେ ଚାଷୀମାନଙ୍କ ପାଖରେ। ତାଙ୍କ ଦୁର୍ଦିନରେ ସେ ପ୍ରତିଶ୍ରୁତିବଦ୍ଧ।
ବୈଶିଙ୍ଗା ଥାନା ଅନ୍ତର୍ଗତ ମହୁରୀ ଛକ ଛଉ ପଡ଼ିଆରେ ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ହେମନ୍ତ ଦାସ, ମୟୂରଭଞ୍ଜ ଜିଲ୍ଲା 36 ନମ୍ବର ଜୋନ୍ର ପୂର୍ବତନ ସଭାପତି ରଘୁନାଥ ରାଉତ, 37 ନମ୍ବର ଜୋନ୍ର ପୂର୍ବତନ ଦଳୀୟ ସଭାପତି ଜଗଦୀଶ ନାୟକ, ପିସିସିର ପୂର୍ବତନ ସମ୍ପାଦକ ଯୋଗେଶ ଅଗ୍ରୱାଲ, ସୁଶାନ୍ତ କୁମାର ବିଶ୍ୱାଳ ପ୍ରମୁଖଙ୍କ ସମେତ ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ।
ବହୁତ ଦିନର ଯୋଜନା ନଥିଲା। ଯେତେବେଳେ କୋଭିଡ଼-19 ସାରା ଓଡ଼ିଶାରେ ଲୋକ ହାହାକାରରେ ବୁଲିଲେ, ରାଜରାସ୍ତାରେ ରାସ୍ତାଘାଟରେ ସବୁ ବୁଲିଲେ, ସେତେବେଳେ ଆମର ଏଠିକାର ଯେଉଁ ପାର୍ଲାମେଣ୍ଟ ସଦସ୍ୟ ଯେଉଁ ଲଢ଼ିଥିଲେ ଆମର ନବଜ୍ୟୋତି ପଟ୍ଟନାୟକ, ତାଙ୍କ ସହିତ ଗୋଟେ ଆପୋଷ ଆଲୋଚନା ଭିତରେ ସେ ପଚାରିଲେ, ବର୍ତ୍ତମାନ ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ ଉପାୟ? ସେଠୁ ଆମେମାନେ ସବୁ ତାଙ୍କୁ ପ୍ରସ୍ତାବ ଦେଲୁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କୋଭିଡ଼-19ରେ ଘରେ ଘରେ ବର୍ତ୍ତମାନ ଲୋକ ଆଜି କବାଟ କିଳି ଘରେ ପଶିଛନ୍ତି। ଚାଷକୁ ବର୍ତ୍ତମାନ ଯଦି କେବଳ ଦେଶ ଉଦ୍ଧାର ହେବ, କେବଳ ଚାଷୀଙ୍କୁ ନେଇକି ଉଦ୍ଧାର ହେବ। ଆଉ ଯେଉଁ ପ୍ରବାସୀ ଓଡ଼ିଆ ବା ଗରିବ ଚାଷୀ ରହିଛନ୍ତି, ଆମେ ଚିନ୍ତାଧାରା କଲୁ ସେମାନଙ୍କୁ କିଛି ବିହନ ମଞ୍ଜି ତାଙ୍କ ସହାୟତାରେ ଜିଲ୍ଲା ସଭାପତି ହେମନ୍ତ ଭାଇ, ସଞ୍ଜୁ ବାବୁ, ଯୋଗେଶ ବାବୁ ଏବଂ ଆମମାନଙ୍କର ସବୁ କଥା ନେଇକି ଆମେ ଯେତେବେଳେ ଉପସ୍ଥାପନ କଲୁ କଥାଟା, 5 ମିନିଟ୍ରେ ସେ ରାଜି ହେଇଗଲେ। କହିଲେ, ବହୁତ ବଢ଼ିଆ ପଦକ୍ଷେପ, ଆପଣମାନେ ଯାଆନ୍ତୁ, ଜୋନ୍ ସଭାପତି ଯେଉଁ ଏକ୍ସ ଜୋନ୍ ସଭାପତି ଅଛି ତାଙ୍କୁ କୁହନ୍ତୁ, କ୍ଷୁଦ୍ର ଚାଷୀ ଯିଏ ଚାଷ ଏକରେ ଦେଢ଼ ଏକର ଚାଷୀ ଯେଉଁମାନେ ଯେଉଁ ଅବସ୍ଥାରେ ଅଛନ୍ତି ଗାଁ ଗଣ୍ଡାରେ, ସେଇମାନଙ୍କୁ ଆମେ ବିହନ ବଣ୍ଟନ କରିବୁ। ତାପରେ ଆମେ କାର୍ଯ୍ୟକ୍ରମ ଆଜି ନେଲୁଣି। ଆଜିକି 5 ଦିନ ହେଲା ଏ କାର୍ଯ୍ୟକ୍ରମ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଚାଲିଛି। ସହଯୋଗ କରିଛନ୍ତି ଜିଲ୍ଲା ଆମର ପୂର୍ବତନ ଜିଲ୍ଲା ସଭାପତି, ପୂର୍ବତନ ରାଜ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ, ପୂର୍ବତନ ସମ୍ପାଦକ, ଏରକ ହେଇକି ଆମେ ସବୁ ଛାଡ଼ି ବର୍ତ୍ତମାନ ଓଡ଼ିଶାରେ ଯଦି ବଞ୍ଚିବ କେବଳ ଚାଷୀ ହିଁ ଦେଶକୁ ବଞ୍ଚାଇ ପାରିବ। ଆଉ ମିଛ ବାହାସ୍ଫୋଟ କଥାବାର୍ତ୍ତା କରି ବା ଚାଉଳ ଦେଇ ଲୋକଙ୍କୁ ଇଏ କରିକି ଆମେ ବର୍ତ୍ତମାନ କହିଲୁ, ଏଇ ବିହନ ଗୋଟେ ଲୋକଙ୍କୁ ବର୍ଷକର ଚାଉଳ ଯୋଗାଇବ।
କୋଭିଡ଼-19 ଆରମ୍ଭ ହେଲା ପରେ, ଲକଡାଉନ୍ 25 ତାରିଖ ହେଲା ପରେ 27 ତାରିଖ ପାଖରୁ ଅନବରତ ଭାବରେ ନବଜ୍ୟୋତି ପଟ୍ଟନାୟକ ଯଦିଓ ଅକସ୍ମାତ ଲକଡାଉନ୍ ଯୋଗୁଁ ଦିଲ୍ଲୀରୁ ଆସିପାରିଲେନି, ରହିଯାଇଛନ୍ତି, କିନ୍ତୁ ସିଏ ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ସହଯୋଗରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନ୍ୟୁନ ଆପଣମାନେ ଜାଣିଛନ୍ତି 70,000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ ସରିଛି। 10,000 ଲୋକଙ୍କୁ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ବିପିଏଲ୍ କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆହେଇଛି। ପ୍ରବାସୀ ଯେଉଁମାନେ ରାସ୍ତାରେ ଯାଉଥିଲେ ତାଙ୍କୁ ପ୍ରାୟ ପାଣି ଆଉ ରନ୍ଧା ଖାଦ୍ୟ ସିଏ ମଧ୍ୟ 5,000 ଲୋକଙ୍କୁ ଦିଆହେଇଛି। ଏବଂ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ଯେହେତୁ ବଡ଼ସାହି ଗୋଟେ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ, ଏଠି କ୍ଷୁଦ୍ର ନାମମାତ୍ର ଚାଷୀ ବହୁ ପରିମାଣରେ ରୁହନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ନବଜ୍ୟୋତି ପଟ୍ଟନାୟକ ହାତ ବଢ଼େଇଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ବଡ଼ସାହି ବ୍ଲକରେ ଆଗରୁ ଦିନେ ହେଇଥିଲା, ଆଜି ମଧ୍ୟ ଚାଲିଛି। ଆଜି ବେତନଟୀ ବ୍ଲକ ଚାଲିଛି ନା, ବେତନଟୀ ବ୍ଲକରେ ବୈଶିଙ୍ଗାଠାରେ ହେଉଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ବେତନଟିରେ ହେବ।
ସାଧୁବାଦ ହେଉଛି ଜିଲ୍ଲା କଂଗ୍ରେସ ଏବଂ ନବଜ୍ୟୋତି ପଟ୍ଟନାୟକ, ତାଙ୍କୁ ସାଧୁବାଦ ଦିଆଯିବ, କାରଣ ତାଙ୍କର ହେଉଛି ପ୍ରଚେଷ୍ଟାରେ ଆଜି ଆମେ ଯେଉଁ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରିଛୁ, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଦେବୁ ଏବଂ ଜିଲ୍ଲା କଂଗ୍ରେସକୁ ଦେବୁ, ରାଜ୍ୟ କଂଗ୍ରେସକୁ ଦେବୁ।
ଏହି ଅବସରରେ ଉପସ୍ଥିତ ନେତାମାନେ ନବଜ୍ୟୋତି ପଟ୍ଟନାୟକଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଧାନ ବିହନ ପାଇଥିବା ଚାଷୀମାନେ ମଧ୍ୟ କଂଗ୍ରେସ ନେତା ଶ୍ରୀ ପଟ୍ଟନାୟକଙ୍କ ଏଭଳି ମହାନ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
ଭଲ ଲାଗୁଛି। ଏଇ ଲକଡାଉନ୍ ସମୟରେ ଜଣେ ଚାଷୀଙ୍କୁ ନବଜ୍ୟୋତି ବାବୁ ଯେ ଦେଇଛନ୍ତି ଆମର ତାଙ୍କ ସାଙ୍ଗସାଥିଙ୍କ ସହିତ, ଆଉ ବହୁତ ଖୁସି, ବହୁତ ଖୁସି ଆଜ୍ଞା।